ମୁଁ ବର୍ତ୍ତମାନ ଅଛି କଳାହାଣ୍ଡି ଜିଲ୍ଲାର ଖଣ୍ଡୁଆଳ ମାଳି ଯେଉଁ ପାହାଡ଼ ଅଛି, ପାହାଡ଼ ଉପରେ ଅଛି ମୁଁ ବର୍ତ୍ତମାନ। ଆଜି କାଲି ରାତିଠୁ ଆରମ୍ଭ କରିକି ଆଜି ଯାଏଁ ଗୋଟେ ପର୍ବ, ଯେଉଁ ଖଣ୍ଡୁଆଳ ମାଳିର ବୁଢ଼ା ରାଜା ପର୍ବ ବୋଲି କହନ୍ତି, ପୂର୍ବପୁରୁଷରୁ ତାଙ୍କେ କରି ଆସୁଛନ୍ତି। ସେ ପର୍ବକୁ ନିମନ୍ତ୍ରଣ ହେଇଥିଲା, ମୁଁ ବି ଆସିଥିଲି। ଆଉ ଏତେ ମଜା ଥିଲା, ଏତେ ସୁନ୍ଦର ଥିଲା ସତରେ। ଯେଉଁ ଆମେ ଦାର୍ଜିଲିଂ, କାଶ୍ମୀର ଯେଉଁ ବାହାରେ ବୁଲିବା ପାଇଁ ଯାଉଛୁ, ତାଠୁ ଆହୁରି ସୁନ୍ଦର ଜାଗା ହେଉଛି ଏ ଜାଗା। ତ ଆମେ ପ୍ରଥମେ ପାଖାପାଖି ପୁଲିଂପଦର ଗାଁରୁ, କଳାହାଣ୍ଡିରୁ ପୁଲିଂପଦର ଗାଁରୁ ପାଖାପାଖି 5-6ଟି ପାହାଡ଼, ପାଖାପାଖି 2 ଘଣ୍ଟା ଲାଗିଗଲା ଆମକୁ ପାହାଡ଼ ପୁରା ଠିଆ ପାହାଡ଼ ଚଢ଼ିବା ପାଇଁ। ତାପରେ ଆମେ ପାଖାପାଖି 3ରୁ 4 କିଲୋମିଟର ଦୂର ପ୍ଲେନ୍ ସିଧା ରାସ୍ତାରେ ଆମକୁ ଗଲା ପରେ ସେ ଜାଗାଟା ମିଳିଲା। ସନ୍ଧ୍ୟା ହେଇଯାଇଥିଲା। ସେଠି ଗଲା ପରେ ପାଗ ଥଣ୍ଡା ଥିଲା, ପାଣିର ବି ସୁବିଧା ଥିଲା ଆଉ ଖାଇବା ବ୍ୟବସ୍ଥା ମଧ୍ୟ ହେଇଥିଲା, ଭାତ ଆଉ ଡାଲି। ତ ଆମେ ରାତି ଯେହେତୁ ଥଣ୍ଡା ଥିଲା, ରାତିରେ ବାଧ୍ୟ ହୋଇକି କୌଣସି ସୁବିଧା ନଥିଲା ଶୋଇବା ପାଇଁ, ସିଧା ପାହାଡ଼ ଉପରେ ଶୋଇଲୁ। ତାର ମଜା ବି ଅଲଗା ଥିଲା। ରାତି ଯାକ ନାଚ ଗୀତ ହେଲା ଓ ମାଳି ସୁରକ୍ଷା ଉପରେ ବିଭିନ୍ନ ଲୋକ ଆସିଥିଲେ, ବିଭିନ୍ନ ମତ ବି ରଖିଲେ ସେ ଉପରେ। ରାତି ଯାକ ସକାଳୁ ସକାଳୁ ପୂଜା, ଯେଉଁ ଗୁମ୍ଫା ଗୋଟେ ଅଛି, ସେ ଯେଉଁ ବୁଢ଼ା ରାଜା କହୁଛନ୍ତି, ସେ ଗୁମ୍ଫାରେ ପୂଜା ହୁଏ। ପୂଜା ହେଲା ପରେ ଯିଏ ଯାର ଖାଇକି ଯିବେ କିମ୍ବା ଯିବେ। ତ ବର୍ତ୍ତମାନ ଆମେ ବାହାରୁଛୁ ଯିବା ପାଇଁ ଗାଁକୁ। ତ ଆପଣମାନେ ବି କେବେ ବି ଯଦି ଆସୁଛନ୍ତି, ବାହାରକୁ ଯିବା ପ୍ଲାନ୍ କରୁଛନ୍ତି, ତ ଆପଣମାନେ ଯଦି ସୁବିଧା ହେଉଛି ଆପଣ ଖଣ୍ଡୁଆଳ ମାଳି ବୁଲିବା ପାଇଁ ଆସନ୍ତୁ। ବହୁତ ସୁନ୍ଦର ପରିବେଶ ଆଉ ପୁରା ବହୁତ ବଡ଼ ପାହାଡ଼ଟା ଆଉ ମଜା ଆଉ ଗୋଟେ ଏତେ ସୁନ୍ଦର ଜିନିଷ ସେଟା କହି ହେବ ନାହିଁ ସେ ଜିନିଷ, ଯାହା ମୋର ନିଜର ଅନୁଭୂତି। କାହିଁକିନା କାଲିଠୁ ଆଜି ଯାଏଁ ମୁଁ ଅଛି। ବର୍ତ୍ତମାନ ମୁଁ ପାଖାପାଖି ଆହୁରି ଏବେ 5-6 କିଲୋମିଟର ପାହାଡ଼ ଯିବି ମୁଁ ଓହ୍ଲେଇକି। ତ ନିଶ୍ଚୟ ଏନ୍ଜୟ କରନ୍ତୁ। ଜୟ କାଶୀପୁର।